ବଜାରକୁ ଆସିବ ଉଡନ୍ତା କାର। କମ୍ ଖର୍ଚ୍ଚରେ ଗମନାଗମନର ସୁବିଧା। ଓଲା, ଉବେର ପରି ହେବ ବ୍ୟବହାର। ଦେଶର ସବୁଠାରୁ ବଡ଼ କାର ନିର୍ମାତା କମ୍ପାନୀ ଏବେ ଭୂମାର୍ଗ ସହିତ ଆକାଶରେ ଉଡ଼ିବାର ପ୍ରସ୍ତୁତ ବି କରୁଛି। ଏକ ରିପୋର୍ଟରୁ ଜଣାଯାଇଛି କି ମାରୁତି ସୁଜୁକି ଏହାର ମୂଳ କମ୍ପାନୀ ସହ ମିଶି ଏକ ଇଲେକ୍ଟ୍ରିକ୍ ଏୟାର କାର ନିର୍ମାଣ କରିବାକୁ ପ୍ରସ୍ତୁତ ହେଉଛି। ପ୍ରଥମେ କମ୍ପାନୀ ଏହାକୁ ଜାପାନ ଓ ଆମେରିକା ବଜାରରେ ପ୍ରବେଶ କରାଇବ ଓ ପରେ ଏହାକୁ ଭାରତ ବଜାରରେ ଉପଲବ୍ଧ କରାଯିବ। ମାରୁତି ସୁଜୁକି ଏହାର ମୂଳ କମ୍ପାନୀ ସୁଜୁକି ମୋଟର କର୍ପୋରେସନ ସହ ଏକ ବୁଝାମଣା କରିଛି ଓ ଏହି ବୁଝାମଣା ଜରିଆରେ ଆକାଶରେ ଉଡ଼ୁଥିବା ଇଲେକ୍ଟ୍ରିକ୍ କାରର ନିର୍ମାଣ କରାଯିବ। ମାରୁତି ସୁଜୁକି ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଅଧୀନରେ ଏହି ଟେକ୍ନୋଲୋଜିକୁ ଭାରତରେ ପରିଚିତ କରାଇବାରେ ଇଚ୍ଛା ପ୍ରକାଶ କରିଛି। 1.4 ଟନ୍ ବିଶିଷ୍ଟ ଏୟାରକ୍ରାଫ୍ଟ ଏକ ସାଧାରଣ ହେଲିକପ୍ଟରର ପ୍ରାୟ ଅଧା ଓଜନ ହେବ। ଏଥିରେ ପାଇଲଟକୁ ମିଶାଇ ଅତି କମ୍ରେ ତିନି ଜଣ ଲୋକ ବସିବାର ବ୍ୟବସ୍ଥା ରହିବ। ଜାପାନରେ 2025 ଓସାକା ଏକ୍ସପୋର ଲଞ୍ଚ ହେବ ବୋଲି ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ବିମାନ ନିୟାମକ ଡିଜିସିଏ ସହିତ ଆଲୋଚନା ଚାଲିଛି ବୋଲି ସୁଜୁକି ମୋଟରର ସହକାରୀ ପରିଚାଳକ କେଣ୍ଟା ଓଗୁର ପ୍ରକାଶ କରିଛନ୍ତି। ଏହା ସ୍ଥାନୀୟ ଉତ୍ପାଦନ ଲାଭକୁ ପୁଞ୍ଜି ଦେବା ସହ ଅର୍ଥନୈତିକ ଦକ୍ଷତା ମଧ୍ୟ ବୃଦ୍ଧି କରିବ। ତେବେ ଏହି ମଲ୍ଟି ରୋଟର କାର, ଯାହା ଆମ ରାସ୍ତାରେ ଓଲା ଏବଂ ଉବେର କ୍ୟାବ୍ ପରି ଏୟାର ଟ୍ୟାକ୍ସି ଭାବରେ ବ୍ୟବସାୟିକ ଲାଭରେ ବ୍ୟବହାର କରାଯାଇପାରିବ। Bureau report, NNS Odia.